ବ୍ରହ୍ମପୁର ସ୍ୱାମୀ ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ୱିନୀ ଚର୍ଚ୍ଚିତ ବିବାହ ମାମଲା। ପରିବାର ଅଦାଲତରେ ହାଜର ହେଲେ ତପସ୍ୱିନୀ ଦାସ, ଆସିଲେନି ସୁମିତ। ବିବାହ ବିଚ୍ଛେଦ ମାମଲାରେ ହୋଇପାରିଲାନି କାଉନସେଲିଂ। ଭଡ଼ା ଘରେ ନୁହେଁ ବରଂ ଶ୍ୱଶୁର ଘରେ ରହିବାକୁ କଲେ ଆବେଦନ। ନୟାପଲ୍ଲୀରେ ସୁପାରୀ କିଲର ଗିରଫ ଘଟଣା। ମାଷ୍ଟରମାଇଣ୍ଡ ତଥା ନକଲି ସାମ୍ବାଦିକ ରାଜେନ୍ଦ୍ର ମଲ୍ଲିକ ଗିରଫ। କାର୍, ଲାପଟପ୍, 50ଟି ଡେବିଟ୍ କାର୍ଡ ସହ 5,22,000 ଟଙ୍କା ଜବତ। 30,000 ଟଙ୍କାକୁ ନେଇ ବ୍ୟବସାୟୀଙ୍କ ସହ ଥିଲା ରାଜେନ୍ଦ୍ରର ବିବାଦ। ଖୁବ୍ ଶୀଘ୍ର ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ତାରିଖ। ଫେବୃଆରୀ ପ୍ରଥମ ସପ୍ତାହରେ ହୋଇପାରେ ଭୋଟ। 3 ଦିନ ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଯାଜପୁରରେ କେନ୍ଦ୍ରୀୟ ପ୍ରତିନିଧି ଦଳର କ୍ଷୟକ୍ଷତି ଅନୁଧ୍ୟାନ। ଦଶରଥପୁର, ବିଞ୍ଝାରପୁରର ବିଭିନ୍ନ ଅଞ୍ଚଳ ପରିଦର୍ଶନ। ସେପଟେ ଗଞ୍ଜାମରେ ବି ସ୍ଥିତି ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ବିଏସ୍କେୱାଇ ଯୋଜନାରେ ସାମିଲ ହେଲା କଟକ ଓ ଖୋର୍ଦ୍ଧା ଜିଲ୍ଲା। ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦୁଇ ଜିଲ୍ଲାରେ ଉପକୃତ ହେବେ 9.5 ଲକ୍ଷରୁ ଅଧିକ ପରିବାର। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡର। ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂଜାର୍ଚ୍ଚନା। ସଫେଇ କର୍ମଚାରୀଙ୍କୁ କଲେ ସମ୍ମାନିତ। କରିଡର ପାଇଁ ଖର୍ଚ୍ଚ ହୋଇଛି 900 କୋଟିରୁ ଅଧିକ ଟଙ୍କା। ଏବଂ ଭାରତର ହରନାଜ କୌର ସାନ୍ଧୁ ହେଲେ ବ୍ରହ୍ମାଣ୍ଡ ସୁନ୍ଦରୀ। 80 ସୁନ୍ଦରୀକୁ ପଛରେ ପକାଇଲେ ପଞ୍ଜାବର 21 ବର୍ଷୀୟା ହରନାଜ। 21 ବର୍ଷ ପରେ ପ୍ରଥମ ଭାରତୀୟ ଭାବେ ପିନ୍ଧିଲେ ମିସ୍ ୟୁନିଭର୍ସ ମୁକୁଟ। 2000 ମସିହାରେ ଲାରା ଦତ୍ତ ପିନ୍ଧିଥିଲେ ମୁକୁଟ। ପରିବାରରେ ଖୁସିର ମାହୋଲ।